Reporters Today, Odisha's fastest growing web news channel.
ବାଘୁଣୀ ସୁନ୍ଦରୀ ନେଲା ମହିଳାଙ୍କ ଜୀବନ, ଆଉ ତାପରର ଦୃଶ୍ୟ ସାତକୋଶିଆକୁ ଛାରଖାର କଲେ ଉତ୍ତ୍ୟକ୍ତ ଲୋକେ। ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା ଲାଗି ରହିଛି। ଗତକାଲିଠାରୁ ସାତକୋଶିଆ ଅଭୟାରଣ୍ୟରେ ଲାଗି ରହିଛି ଉତ୍ତେଜନା। ଉତ୍ତେଜନା ଥମି ନଥିବା ବେଳେ ପ୍ରଶାସନ ସହ ଆଲୋଚନା ଏକ ପ୍ରକାର ବିଫଳ ହୋଇଛି।
ନାଇଁ, ଏବେ ଆମର ପ୍ରଶାସନ SP ସାହେବ ଯେଉଁ କହୁଛନ୍ତି ଯେ ଲୋକ କହୁଛନ୍ତି ବାଘ ଆକ୍ରମଣରେ ଜଣେ ଲୋକ, ସ୍ତ୍ରୀ ଲୋକ ଜଣେ ମୃତ୍ୟୁ ହେଇଛି ବୋଲି, ସେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାକୁ ପାଇଲୁ କନଫର୍ମ ନୁହନ୍ତି ଯେ ବାଘ ଦ୍ୱାରା ଜଣେ ଲୋକ ମୃତ୍ୟୁବରଣ କରିଅଛି ବୋଲି। ତେଣୁ ସିଏ ଡାଇରେକ୍ଟ ଆମର ପତ୍ର ପତ୍ରିକା ସାମ୍ବାଦିକ ସବୁ ସମ୍ମିଳନୀରେ କୁହନ୍ତୁ, ଘୋଷଣା କରନ୍ତୁ ଯେ ପ୍ରକୃତରେ ଗୋଟେ ସ୍ତ୍ରୀ ଲୋକ, ଗରିବ ସ୍ତ୍ରୀ ଲୋକକୁ ବାଘ ଆକ୍ରମଣ କରିବା ଦ୍ୱାରା ସେ ମୃତ୍ୟୁମୁଖକୁ ପଡ଼ିଅଛି।
ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ହାତବାରିଠାରେ ଗତକାଲି ବାଘୁଣୀ ଜଣେ ମହିଳାଙ୍କୁ ମାରିବା ଘଟଣାରେ ଆଜି ଉଗ୍ର ରୂପ ନେଇଛି। ସାତକୋଶିଆ ଅଭୟାରଣ୍ୟରେ ଆଜି ସକାଳେ ତରବା ଜଗନ୍ନାଥପୁର ପମ୍ପସର ନିକଟରେ ରାସ୍ତାରୋକ କରିଛନ୍ତି ହଜାର ହଜାର ଗ୍ରାମବାସୀ। ସେମାନଙ୍କ ଦାବି ବାଘ ହଟାଓ ମଣିଷ ବଞ୍ଚାଅ। ସାତକୋଶିଆ ଅଞ୍ଚଳରେ ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ଅଫିସ ଘର, ଗେଷ୍ଟ ହାଉସ୍, ବିଟ୍ ହାଉସ୍ ସବୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଟିକରପଡ଼ାରେ ମଧ୍ୟ ବୋର୍ଡ ପୋଡ଼ିବା ସହ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ଲୋକେ। ସେପଟେ ବନ କର୍ମଚାରୀ ଲୋକଙ୍କ ଭୟରେ ଜଙ୍ଗଲ ଭିତରେ ଏଣେତେଣେ ଲୁଚି ରହିଛନ୍ତି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଶବ ରଖି ଲୋକମାନେ ରାସ୍ତାରୋକ କରିଛନ୍ତି। ସେପଟେ ଘଟଣାସ୍ଥଳକୁ ଅନୁଗୁଳ SP ଓ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ ଅଭୟାରଣ୍ୟରେ ଥମିନି ଉତ୍ତେଜନା। ପ୍ରଶାସନ ସହ ଆଲୋଚନା ବିଫଳ ହୋଇଛି। ସେପଟେ ସାତକୋଶିଆର ପ୍ରବେଶ ପଥ ପମ୍ପସାର ନିକଟରେ ରାସ୍ତା ଅବରୋଧ ସହ ପମ୍ପସାର ବନ ବିଭାଗ କାର୍ଯ୍ୟାଳୟ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହ ହେବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କହୁଛୁ ଯେ ବାଘ ଆଗ ଯାଉ, ତାପରେ ଶବ ଯିବ। ସେ ଗୋଟେ କଥା କହୁଛନ୍ତି ଯେ ଶବକୁ ତମେ ଛାଡ଼ିଦିଅ, ଆମେ ବାଘକୁ ଆସିକିନା ନେଇଯିବୁ। କିନ୍ତୁ ବାଘ ଆମ ଚାରିପଟେ ବୁଲୁଛୁ। ଆମେ କହୁଛୁ ତମ ପ୍ରଶାସନ କ'ଣ ସାହାଯ୍ୟ ଆମକୁ କର, ସେ କୌଣସି ସାହାଯ୍ୟ ପାଇଁ ରାଜି ନାହିଁ। ସେ କହୁଛନ୍ତି ଆମେ ସାହାଯ୍ୟ କ'ଣ ଦବୁ, ଆମେ ତମ ଏଇ ଚାରିପାଖ ଦବୁ, ଆମ ପିଲା ଛୁଆକୁ ନାହିଁ। ଆମେ ଯେତିକ ଏଇଠି ଜଗିକିନା ବଇଛୁ, ଆମକୁ ଖାଲି କହୁଛନ୍ତି ଜଗିବ, ଆଉ ପିଲା ଛୁଆ କାହାକୁ ନାହିଁ। ଆମେ ତ ସବୁଟା କାଲିଠୁ ଧରିନା ବଇଛୁ, କେହି ଆମକୁ ପାଣି ପକେଟେ ଦେବାର ନାହିଁ। ଆଜି ଆମେ କାହିଁକି ଡିଓ ପଠିକି ଯିବୁ? ଡିଓ କାହିଁକି ଏଇଠିକି ନ ଆଇବ? ରେଞ୍ଜର କାହିଁକି ଏଇଠିକି ନ ଆଇବ? ଆମେ ଯିବୁନୁ ଏଠୁ, ଆମେ ଏଠୁ ଟୋଟାଲ ଯିବୁନୁ। ଆମ ଗାଁ ନିଷ୍ପତ୍ତି ନେଲେ ଆମେ ଯାଇକିନା ଯାହା କରିବୁ।
ଗତକାଲି ଏକ ଦୁଃଖଦ ଘଟଣା ହାତୀବାରି ଗ୍ରାମରେ ଘଟିଯାଇଛି। ଆପାରେଣ୍ଟଲି ସେ ଯେଉଁ ଅଭୟାରଣ୍ୟରେ ବାଘର ଆଟାକରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ଲୋକମାନେ ଏଲିଗେସନ୍ କରୁଛନ୍ତି। ଆମେ ସେଇଟା ଉପରେ ତଦନ୍ତ କରାଯାଉଛି ଏବଂ ଆମେ ଲୋକଙ୍କ ସହିତ ବୁଝାବୁଝି କରିଛୁ। ପ୍ରଶାସନ ତରଫରୁ ବୁଝାବୁଝି କରାଯାଇଛି। ଲୋକମାନଙ୍କର ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ। ତଥା ଏଇଠି ଯେଉଁ ସୁରକ୍ଷା କରିବା ପାଇଁ ଆମର ଯେଉଁ CRPF ମୁତୟନ ଅଛନ୍ତି ଏବଂ ଜିଲ୍ଲା ପୋଲିସ ତରଫରୁ ବି ମାସିଭ ମୋବିଲାଇଜେସନ୍ କରାଯାଇଛି। ଆମେ ଏରିଆକୁ ସମ୍ପୂର୍ଣ୍ଣ ଭାବେ କୁମ୍ବିଂ କରାଯିବ, ଅହୋରାତ୍ର କୁମ୍ବିଂ କରି ଯେମିତି ଏରିଆରେ ଶାନ୍ତି ମାନେ ସୁରକ୍ଷିତ ରହିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତରଣ ଦାବି କରିଥିଲେ ଅଞ୍ଚଳବାସୀ। ସେପଟେ ପ୍ରଶାସନ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ବୋଲି କହିଥିବା ବେଳେ କୌଣସି ମତେ ଏହାକୁ ଗ୍ରହଣ କରୁନାହାନ୍ତି ଅଞ୍ଚଳବାସୀ। ବାଘୁଣୀକୁ ଜନବସତିଠାରୁ ଦୂରେଇ ରଖାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ। ସେପଟେ SP କହିଛନ୍ତି ଅଞ୍ଚଳବାସୀଙ୍କୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତରଣ ଉପରେ ମଧ୍ୟ ନିଆଯିବ ନିଷ୍ପତ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ପ୍ରଶାସନ ସହ ଏବେ ବି ଆଲୋଚନା ଜାରି ରହିଛି।
ମହିଳାଙ୍କର ଯେଉଁ ବାଘ ଆକ୍ରମଣରେ ଯେଉଁ ତାଙ୍କର ମୃତ୍ୟୁ ହେଇଛି, ଆମେ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସବ୍ କଲେକ୍ଟର ଅନୁଗୁଳ ତଥା ଆମର SP ସାହେବ ଅନୁଗୁଳର ଆଉ ଅନ୍ୟ ଅଫିସରମାନେ, ଲୋକାଲ ତହସିଲଦାର ସମସ୍ତେ ଆମେ ଆସିକି ସ୍ପଟରେ ପହଞ୍ଚିଲୁ। ଲୋକମାନଙ୍କ ସହିତ ଏଠିକାର ବୟସ୍କ ଯେଉଁ ମୁରବୀ ଲୋକ ଅଛନ୍ତି, ଏରିଆର ଯେଉଁ 5-6ଟି ପଞ୍ଚାୟତର ଲୋକ ଯିଏ ଏକତ୍ରିତ ହେଇଛନ୍ତି, ତାଙ୍କ ସହିତ ଆମେ କଥା ଦେଇକି ତାଙ୍କର ଯେଉଁ ଡିମାଣ୍ଡ ଥିଲା ସେଇ ଅନୁସାରେ ନିଆହେଲା ଯେ ଆପଣଙ୍କର ପ୍ରଥମ କଥା ହେଇଥିଲା ତାଙ୍କର କହିବା କଥା ବାଘକୁ ଏଠି ହଟାଯାଉ। ତେଣୁ ବାଘ ଯେହେତୁ ଜନବସତି ଅଞ୍ଚଳକୁ ପଳେଇ ଆସିଛି, ଯାହା ଲୋକମାନେ ପ୍ରକାଶ କରୁଛନ୍ତି, ତାକୁ ଉପର ସ୍ତରରେ କଥାବାର୍ତ୍ତା ହେଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି, ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ।
ଗ୍ରାମବାସୀ, ପୋଲିସ ପ୍ରଶାସନ ଓ ବନ ବିଭାଗ ମଧ୍ୟରେ କ'ଣ ହେଉଛି, ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି, କେତେଦୂର ଅଞ୍ଚଳବାସୀଙ୍କ ଦାବି ପୂରଣ କରୁଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।